ବିଶ୍ୱ ରକ୍ତଦାନ ଦିବସ ଅବସରରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସଦ୍ଭାବନା ଗୃହ ପରିସରରେ ରାଜ୍ୟ ରକ୍ତ କେନ୍ଦ୍ରର ଜିଲ୍ଲା କେନ୍ଦ୍ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ତରଫରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର, ଜିଲ୍ଲା ରକ୍ତ କେନ୍ଦ୍ର ମେଡିକାଲ ଅଧିକାରୀ ଡାକ୍ତର ଦୀପକ ସାହୁ, ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ର, ବରିଷ୍ଠ ମାର୍ଗଦର୍ଶକ ମନୋଜ ରଥ, ସମାଜସେବୀ ବଦ୍ରି ମିଶ୍ର, ଡାକ୍ତର ଲଲାଟେନ୍ଦୁ ରଥ ପ୍ରମୁଖ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସଦସ୍ୟା, ସଦସ୍ୟ ଓ ସହଯୋଗୀ ଅନୁଷ୍ଠାନ HDFC bank, Tata power, happiness foundation ସଦସ୍ୟମାନଙ୍କ ଦ୍ୱାରା 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଖୁସିର ବିଷୟ, ଏଥିରେ 40ରୁ ଉର୍ଦ୍ଧ୍ୱ ରକ୍ତଦାତା ନୂତନ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ମହାସଚିବ ଚିତ୍ତରଞ୍ଜନ ବିଶ୍ୱାଳ, ରାଜ୍ୟ ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା, ରାଜ୍ୟ ମୁଖପାତ୍ର ଓ ଗଣମାଧ୍ୟମ ପ୍ରଭାରୀ ଜଗଦୀଶ ପ୍ରଧାନ, ଶ୍ରୀକୃଷ୍ଣ ଚନ୍ଦ୍ର ମିଶ୍ର, ବିରଞ୍ଚି ମିଶ୍ର, ସୌମ୍ୟଶ୍ରୀ ଆଶୀର୍ବାଦମ, ଦେବେନ୍ଦ୍ର ମହାରଣା, ଲକ୍ଷ୍ମୀପ୍ରିୟା ସାହୁ, ନଳିନୀକାନ୍ତ ମିଶ୍ର, ଦେବୀପ୍ରସାଦ ବ୍ରହ୍ମା, ମିତା ବାରିକ, ଶଶାଙ୍କ ଶେଖର ପ୍ରଧାନ, ସତ୍ୟନାରାୟଣ ଜେନା, ସୁଶାନ୍ତ ଦାସ, ଭଗବାନ ମିଶ୍ର, ଜିଲ୍ଲା ରକ୍ତ କେନ୍ଦ୍ର କାଉନସିଲର ପ୍ରୀତିରଞ୍ଜନ ନାୟକ ଓ ମନୋରଞ୍ଜନ ଭୋଇ ପ୍ରମୁଖ କାର୍ଯ୍ୟକ୍ରମକୁ ସୁନ୍ଦର ଓ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷ ଭାଗରେ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଓ ସ୍ୱତନ୍ତ୍ର ଟି ସାର୍ଟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା।
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ମିଶ୍ର। ମୁଁ ସାଧାରଣ ସମ୍ପାଦକ, ଆପଣଙ୍କ ସେବାରେ ଅନୁଷ୍ଠାନ।
ଆଜିର ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାଯାଇଛି, କ'ଣ ପାଇଁ କରାଯାଇଛି ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ହେଉଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ତେଣୁ ଇତି ଅବସରରେ ଆଜି ଆମର ଓଡ଼ିଶା ରକ୍ତ କେନ୍ଦ୍ର ଏବଂ ଆମର ଆପଣଙ୍କ ସେବାରେ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତର ନା ଜାତି ଅଛି ନା ଧର୍ମ ଅଛି, ଜଣେ ଦେଲେ ଆଉ ଜଣେ ପାଉଛି। ତେଣୁ ରକ୍ତଦାନ ହେଉଛି ଏକ ମହତ୍ଵ ଦାନ। ରକ୍ତଦାନ କଲେ ଜଣଙ୍କର ଜୀବନ ବଞ୍ଚେ। ସେଇ ଉଦ୍ଦେଶ୍ୟ ରଖି ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଆମେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛୁ, ସମ୍ପର୍କ ସ୍ୱାର୍ଥରେ ଯୋଡ଼ନ୍ତୁ ନାହିଁ, ସମ୍ପର୍କ ରକ୍ତରେ ଯୋଡ଼ନ୍ତୁ ଏବଂ ରକ୍ତଦାନ ହେଉଛି ମହତଦାନ। ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଇଏ ହେଉଛି ଆଜିର ଦିବସର ବାର୍ତ୍ତା ଆଜି।
ଆଜ୍ଞା, ପ୍ରତି ସପ୍ତାହରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ତଥାପି ପୁରୀ ବ୍ଲଡ଼ ସେଣ୍ଟରରେ ବ୍ଲଡ଼ର ଅଭାବ ରହୁଛି, ତ ଏଥିପାଇଁ କ'ଣ କହିବେ?
ବର୍ତ୍ତମାନ ଥାଲାସେମିଆ ପେସେଣ୍ଟ ବହୁତ ମାତ୍ରାରେ ବଢ଼ିଯାଇଛନ୍ତି ଏବଂ ଆକ୍ସିଡେଣ୍ଟ ପେସେଣ୍ଟ ଆଉ ବହୁତ ରକ୍ତର ଆବଶ୍ୟକତାଟା ବର୍ତ୍ତମାନ ବଢ଼ିଯାଇଛି। ତେଣୁ ସେଇ ଅନୁପାତରେ ରକ୍ତଦାନ ଶିବିର ମଧ୍ୟ ଅଧିକ ହେବା ଉଚିତ। ସେଇ ହିସାବରେ ରକ୍ତଦାନ ଶିବିର ଆୟୋଜନ ଧୀରେ ଧୀରେ ଆମେ ଆୱାରନେସ୍ କରୁଛୁ, ଲୋକମାନଙ୍କୁ ଜଣାଉଛୁ। ତେଣୁ ଧୀରେ ଧୀରେ ରକ୍ତଦାନ ଶିବିର ବଢ଼ିବାରେ ଲାଗିଛି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।